ଓଡ଼ିଆ ଆଲବମ ଦୁନିଆର ଗଡ଼ମଦର ଦୀପା ସାହୁ ଅସୁସ୍ଥ। ଯନ୍ତ୍ରଣା ପ୍ରଶମିତ ପାଇଁ କାହା ପାଖରେ ଅବସର ନାହିଁ। ଦୀର୍ଘ ଦିନ ଧରି ଡିମ୍ବାଶୟ କର୍କଟରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଘର୍ଷ କରୁଥିଲେ ଦୀପା ସାହୁ। କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଥିଲା ବେଳେ ପ୍ରତିବନ୍ଧକ ସାଜିଥିଲା ଅର୍ଥ। ଆଜି ଯେତେବେଳେ ସମଗ୍ର ବିଶ୍ୱ ବଡ଼ କ୍ଷତି ପାଇଁ ଶୋକ କରୁଛି, ସେତେବେଳେ ଦୀପା ସାହୁଙ୍କ ଯନ୍ତ୍ରଣା ପ୍ରଶମିତ ପାଇଁ କାହା ପାଖରେ ଅବସର ନାହିଁ। ଶେଷରେ 90 ଦଶକର ଏହି ଆଲବମ୍ କୁଇନ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଲେ ଅଭିନେତା ଅଖିଳ ପଟ୍ଟନାୟକ। ଅଖିଳଙ୍କ ଚେଷ୍ଟାରେ କ୍ୟାପିଟାଲ ହସ୍ପିଟାଲରେ ଦୀପାଙ୍କର ଅପରେସନ୍ କରାଯାଇଛି। ହେଲେ ଏତିକିରେ ଦୁଃଖର ଅବସାନ ଘଟିନି। କ୍ୟାପିଟାଲ ହସ୍ପିଟାଲରେ ଦୀପାଙ୍କର ପୋଷ୍ଟ ଅପରେଟିଭ୍ ଟ୍ରିଟମେଣ୍ଟ ଚାଲିଥିବା ବେଳେ ଆଗକୁ ଅର୍ଥର ଆହୁରି ଆବଶ୍ୟକତା ରହିଛି। ସମୟ ଥିଲା, 90 ଦଶକର ଏହି ଆଲବମ୍ କୁଇନ୍ ନିଜ ପ୍ରଦର୍ଶନ ପାଇଁ ସବୁରି ହୃଦୟର ହଟସିଟ୍ ଦଖଲ କରିଥିଲେ। ଯେଉଁ ସମୟରେ ଉତ୍ତମ ମହାନ୍ତି, ମିହିର ଦାସ ଓ ପ୍ରଶାନ୍ତ ନନ୍ଦଙ୍କ ଭଳି ଆକ୍ଟରମାନେ ବଡ଼ ପର୍ଦ୍ଦାକୁ କବ୍ଜା କରି ବସିଥିଲେ, ସେତେବେଳେ ସିଡିରେ ଆସିଥିବା ଦୀପା ସାମାନ୍ୟ ଏକ ଭିଡ଼ିଓ ପ୍ରୋଜେକ୍ଟର କକ୍ଷରେ ନିଜ ମାଦକତା ଭରା ଚାହାଣୀରେ ହଜାର ହଜାର ଦର୍ଶକଙ୍କୁ ଘଣ୍ଟା ଘଣ୍ଟା ଧରି ବାନ୍ଧି ରଖୁଥିଲେ। କହିବାକୁ ଗଲେ ଓଡ଼ିଆ ମନୋରଞ୍ଜନ ଦୁନିଆ ପାଇଁ ତାହା ଥିଲା ଏକ ଭିନ୍ନ ସଂସ୍କରଣ, ଯେଉଁଥିରେ ନା ଆବଶ୍ୟକ ଥିଲା ରାଜ୍ୟ ବାହାରର ମନୋଲୋଭା ଲୋକେସନ୍, ନା କୌଣସି ସିନେମା ଘର। ସମଗ୍ର ମନୋରଞ୍ଜନ ଧର୍ମୀ ସିନେମାଗୁଡ଼ିକୁ ଦୀପା ଖୋଲା ଚ୍ୟାଲେଞ୍ଜ କରୁଥିଲେ। ଅନ୍ୟପକ୍ଷରେ ଆଲବମ୍ ନାମକ ଭୂତ ସାରା ରାଜ୍ୟବାସୀଙ୍କୁ ଘାଇଲା କରିଥିଲା। ଦୀପାଙ୍କ ଅଭିନୀତ ଆଲବମ୍ ଗୀତ ମୁଣ୍ଡକୁ ଛୁଇଁବା କ୍ଷଣି କେହି ତୋର ଟଣା ଟଣା ଆଖି ତିର୍ଛି ଚାହାଣୀ ତ କେହି କେହି ମିଛେଇ ଝିଅ ହାଏ ମିଛେଇ ଝିଅ ଭଳି ଗୀତଗୁଡ଼ିକୁ ମନେ ମନେ ଗୁଣଗୁଣ କରୁଥିଲେ। ଏହି କ୍ରେଜ୍ ଅନେକଙ୍କ ଜୀବନଶୈଳୀ ବଦଳାଇ ଦେଇଥିଲା। ଯେଉଁ ଦର୍ଶକମାନେ ଓଡ଼ିଆ ସିନେମାକୁ ଭଲ ପାଉଥିଲେ, ସେମାନେ ଧୀରେ ଧୀରେ ସିନେମାରୁ ମୁହଁ ଫେରାଇ ଆଲବମ୍ ଗୀତକୁ ଆବରି ନେଲେ। ହେଲେ ସମୟ ବଦଳିଗଲା। ଲଭ୍, ସେକ୍ସି ଲୁକ୍ ଏବଂ ପରଫର୍ମାନ୍ସକୁ ନେଇ ଯେଉଁ ଅଧ୍ୟାୟର ଶୁଭାରମ୍ଭ କରିଥିଲେ ଦୀପା ସାହୁ, 90 ଦଶକର ସେହି ଅପୂରଣୀୟ କ୍ରେଜ୍ ଶେଷରେ ଡିଭିଡି ଠାରୁ ଆରମ୍ଭ କରି ନେଟଫ୍ଲିକ୍ସ ସିନେମାରେ ପହଞ୍ଚି ସାରିଛି। ଦୀପାଙ୍କୁ ଅନୁକରଣ କରି ଓଡ଼ିଶାରେ ବେଙ୍ଗଲୀ ଅଭିନେତ୍ରୀଙ୍କ ସମେତ ଅନେକ ଅଣ ଓଡ଼ିଆ ଅଭିନେତ୍ରୀଙ୍କ ଆବିର୍ଭାବ ଘଟିଛି। ଦୀପା ସାହୁ ଅଭିନୀତ ଆଲବମ୍ କାରବାରରେ ସାମୟିକ ନିବେଶ କରି ମନୋରଞ୍ଜନ ଜଗତରେ ପାଦ ଦେଇଥିବା ମାମୁଲି ପାନ ଦୋକାନୀ ଆଜିକାର ମର୍ସିଡିଜ୍ ବେଞ୍ଜ ଚଢ଼ୁଥିବା ପ୍ରଡ୍ୟୁସର ପରିଚୟ ପାଇଛନ୍ତି। ହେଲେ ଆଲବମ୍ ଦୁନିଆର ଗଡ଼ମଦର ଆଜି ସେମାନଙ୍କ ପାଇଁ ଅଲୋଡ଼ା। କର୍କଟ ରୋଗର ଅସ୍ତ୍ରୋପଚାର ସତ୍ତ୍ୱେ ତାଙ୍କ ଯନ୍ତ୍ରଣା ଶେଷ ହୋଇନି। Bureau report, Metro TV.